Hey guys, here is another what I eat in a day. ତ ଆଜି ନା କୋଚିଂରେ ଗୋଟେ ଛୁଆର ବର୍ଥଡେ ଥିଲା, ସୋ I got chocolates. ତାକୁ ଘରକୁ ନେଇକି ଆସିଲି। ଦେନ୍ ଫର୍ ବ୍ରେକଫାଷ୍ଟ ମୁଁ ଖାଇଲି ଚୁଡ଼ା ଉପମା, ଯୋଉଟାକି କେତେ ଦିନ ପରେ ହେଇଥିଲା ଆଜି ଘରେ। ଆଣ୍ଡ ମୁଁ କୋଚିଂରୁ ଆସିଲା ବେଳକୁ ଆସି ବି ଉଠି ଯାଇଥିଲା। ତ ସେ ମୋ ପାଖକୁ ଆସି ତାର ମର୍ଣ୍ଣିଂ ଅପଡେଟ୍ସ ବଗେରା ଦଉଥିଲା, କେମିତି କ'ଣ ତାର ସକାଳେ ହେଇଥିଲା ବୋଲିକି। ସମୟ ଠୁକୋ ଆସି ମିଶିକି କଲରିଂ ବଗେରା କରୁଥିଲେ ବ୍ଲିଙ୍କିଟ୍ର ଉପରେ ଲାଇକ୍ କଭରଟାକୁ, ପଲିଥିନ୍ଟାକୁ ହିଁ ନେଇକି। କିଛି ସମୟ ପରେ ଲଞ୍ଚ ଟାଇମ୍ ହେଲା। ଆଜି ଲଞ୍ଚ ହେଇଥିଲା ଭାତ, ଡାଲି, ଦହି ବୁନ୍ଦି, ଆଳୁ ଛୁଇଁ ଭଜା। ତାକୁ ଦିଦି, ମୁଁ, ମାମା ଏକାଠି ମିଶିକି ଖାଇଲୁ, ଫଲୋଡ୍ ବାଇ ଗୋଟେ ଷ୍ଟିମ୍ଡ ପିଠା, ଯୋଉଟା ମାମା ବନେଇଥିଲା। ତାପରେ ଇଭିନିଂରେ ମୁଁ ପିଇଲି ଗ୍ଲୁକୋଜ ପାଣି। ଆଣ୍ଡ ସେମାନେ ଯେଉଁ କଲରିଂ କରୁଥିଲେ, ତାର ପ୍ରୋଗ୍ରେସ୍ କିଛି ଏମିତି ହେଇଥିଲା ଲାଷ୍ଟକୁ। ଦେନ୍ ଟାଇମ୍ ହେଇଥିଲା ଆସିର ବାପସ କଟକ ଯିବା ପାଇଁ। ବର୍ଣ୍ଣା ବି ଆସି ପହଞ୍ଚିଥିଲା। ତାଙ୍କର ପ୍ୟାକିଂ ବଗେରା କରିକି ସେମାନେ ଦୁଇ ଜଣ ବାହାରି ଗଲେ କଟକ। ସେମାନେ ଗଲା ପରେ ମୁଁ ଖାଇଲି ମଟର ଚାଟ୍, ମାମା ମୋତେ ବନେଇକି ଦେଇଥିଲା। ତା ସହିତ ସେ ଫ୍ରୁଟ୍ସ ବଗେରା ବି କାଟି ଦେଇଥିଲା, ଲାଇକ୍ ପାଚିଲା ଭଣ୍ଡା କାଟିଦେଲା। ତାକୁ ଆମେ ସମସ୍ତେ ଏକାଠି ମିଶି ଖାଇଲୁ। ଡିନରରେ ମୋତେ ବେଶୀ କିଛି ଖାଇବାର ଇଚ୍ଛା ନଥିଲା, ତ ମାମା ଯାହା କହୁଥିଲା ତାଠୁ ମୁଁ ଦୁଇ ତିନିଟା ବାଇଟ୍ ସସ୍ ନେଇଛି, ଫଲୋଡ୍ ବାଇ ପୁଣି ସେଇ ଷ୍ଟିମ୍ଡ ପିଠା। ରାତି ଟାଇମ୍ରେ ପୁନୁ ଆସିଯାଇଥିଲା ଉପରକୁ, ତା ସହ ବସି କଥା ହଉଥିଲୁ। ଆଣ୍ଡ ଭାଇ, ସିଏ ନା ଗୋଟେ ଚଲତା ଫିରତା ଏଣ୍ଟରଟେନର, ତା ସହ ନା ପୁରା କମ୍ପ୍ଲିଟ୍ ଟାଇମ୍ ସ୍ପେଣ୍ଡ ହେଇଯାଏ। So yes, that's how my day was. ଦେଖା ନେକ୍ସଟ ଭିଡ଼ିଓରେ, till then bye bye.